ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କ ନାଁ ହେଉଛି ଅରୁଣ ନାୟକ, ଘର ରାସୋଳ, ଢେଙ୍କାନାଳ, ଓଡ଼ିଶା। ତାଙ୍କୁ ଆମ ପାଖକୁ ଆସି ପହଞ୍ଚିଛନ୍ତି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ଜନମଙ୍ଗଳ ରାସୋଳ। ଏ ଫାଉଣ୍ଡେସନ୍ ଆମକୁ କଣ୍ଟାକ୍ଟ କରିଥିଲେ, କାରଣ ଏ ଲୋକ ବହୁତ ହଇରାଣ। ଦୀର୍ଘ 5 ମାସ ହେବ ସେ ଏକା ରହୁଛନ୍ତି, ଆ ପିଣ୍ଡାରେ ତା ପିଣ୍ଡାରେ ଶୋଉଥିଲେ। ତ ଏଇ ସଂସ୍ଥା ଦେଖି ସାରିଲା ପରେ ଆମ ସହିତ ଯୋଗାଯୋଗ କରିଥିଲେ, ପଚାରିଥିଲେ ରହିହେବ କି ନାହିଁ। ତ ଆମେ ତାଙ୍କୁ କହିବା ପରେ ସେ ଆସନ୍ତାକାଲି ଆଣିକି ଆମ ଅନୁଷ୍ଠାନରେ ଏ ଅରୁଣଙ୍କୁ ଆଣିକି ଛାଡ଼ିଛନ୍ତି। ଅରୁଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତାଙ୍କର ଗୋଟେ ଅପରେସନ୍ ହେବ। ଡକ୍ଟର କହିଛନ୍ତି ୟୁରିନାରୀ ନଳୀ ତାଙ୍କର ସେଇଟା ଯେଉଁ ସେ କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଅପରେସନ୍ କଲେ ସେ ଭଲ ହେଇଯିବେ। ଆମେ ଚେଷ୍ଟା କରିବୁ, ଆମ ଦ୍ୱାରା ଯାହା ସମ୍ଭବ ଆମେ ସେୟା କରିବୁ। ତାଙ୍କ ବିଷୟରେ ତାଙ୍କ ମୁହଁରୁ ଆମେ ନିଜେ ହିଁ ଶୁଣିବା। ଯଦି ଏଇ ଭିଡ଼ିଓରେ କିଛି ତ୍ରୁଟି ଥାଏ, କ୍ଷମା କରିବେ। ଯଦି ସାହାଯ୍ୟ ସହଯୋଗ ସଞ୍ଜୀବନୀ କରିବାକୁ ଚାହୁଁନ୍ତି, ଉପରେ ଡିସପ୍ଲେ ନମ୍ବର ଅଛି, ସାହାଯ୍ୟ କରିପାରିବେ। ଜୟ ଜଗନ୍ନାଥ।
ଅରୁଣ କୁମାର ନାୟକ, ଅରୁଣ କୁମାର ନାୟକ।
ଅରୁଣ କୁମାର ନାୟକ। ବାପାଙ୍କ ନାଁ?
ମାନ ନାୟକ।
ଆଚ୍ଛା, ଘର?
ତେଲଭୂଇଁ।
ତେଲଭୂଇଁ।
ହଁ।
ତେଲଭୂଇଁ ଏଇଟା କେଉଁ ଡିଷ୍ଟ୍ରିକ୍ଟ?
ଢେଙ୍କାନାଳ।
ଢେଙ୍କାନାଳ।
ହଁ।
ଢେଙ୍କାନାଳ ରାସୋଳ ଯେଉଁ ତେଲଭୂଇଁ।
ହଁ।
ଆଚ୍ଛା, ଆଗରୁ କ'ଣ କରୁଥିଲେ?
ହୋଟେଲ କାମ।
ହୋଟେଲ କାମ।
ମିସ୍ତ୍ରୀ କାମ, ସାଇକେଲ କାମ।
ଆଚ୍ଛା, ଏବେ କ'ଣ ଥିଲ କେଉଁଠି?
ଏମନି ଘରେ ଥିଲି।
ଘରେ ଥିଲେ?
ହଁ।
ନିଜ ଘର?
ନିଜ ଘର ନାହିଁ, ସେ ଜଣଙ୍କ ଘରେ ଆଉ।
ଆଚ୍ଛା, ଏବେ କ'ଣ କିଛି କରିପାରୁନାହାନ୍ତି?
ନାଇଁ।
ଦେହ ଖରାପ କେତେ ଦିନ ହେଲାଣି?
ଏଇ ବର୍ଷେ ଖଣ୍ଡେ ହବ।
ଏବେ ଦେହ ଠିକ୍ ଅଛି?
ଚାଲାବୁଲା ହଉନି ଆଉ।
ଚଲାବୁଲା କଲାବେଳକୁ କଷ୍ଟ ହେଉଛି?
ହଁ।
କ'ଣ କି ଅପରେସନ୍ ହେଇଥିଲେ?
ଏଇପଟେ ନଳୀ ଶୁଖିଥିଲା।
ଆଜ୍ଞା?
ନଳୀ ଶୁଖିଥିଲା।
ଶୁଖିଥିଲା। ଆଚ୍ଛା, ଡକ୍ଟର କ'ଣ କହିଲେ, ଅପରେସନ୍ କଲେ ଭଲ ହେଇଯିବ?
ହଁ।
ଆଚ୍ଛା, ହଉ। ଏଇଟା ଆମର ସଞ୍ଜୀବନୀ ବୃଦ୍ଧାଶ୍ରମ, ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍। ତମର ଯେଉଁ ଆସୋସିଏସନ୍, ଯେଉଁ ସଂଗଠନ ଆସିକି ଆମ ପାଖରେ ତମକୁ ଛାଡ଼ିଲେ, ତମେ ତାଙ୍କୁ ଚିହ୍ନିଛ?
ହଁ।
ହଁ?
ହଁ।
ଆଚ୍ଛା, ସେଇଟା ଜନମଙ୍ଗଳ ସେବା ସଂସ୍ଥାନ ଏମିତି ଗୋଟେ କ'ଣ ତମର?
ହଁ।
ଆଚ୍ଛା, ସେମାନେ କ'ଣ ତମର ଚିହ୍ନିଛନ୍ତି ତମକୁ ସେ?
ହଁ, ତାଙ୍କ ମା ମତେ ପାଠ ପଢ଼ାଇଛନ୍ତି।
ଆଚ୍ଛା, ଜନମଙ୍ଗଳ ସଂସ୍ଥା ତ ଏଠିକି ଆଣିକି ଆମକୁ ଛାଡ଼ିଛି, ଆମ ପାଖରେ ଛାଡ଼ିଛି। ତମେ ଏଠି ରହିବ, ଏଠି ରହିବ, ତମ ରହିବା ଖାଇବା ସବୁ ଫ୍ରି, ହେଲା କି? ପିନ୍ଧିବା ସବୁ ଫ୍ରି। ଯାହା ଦରକାର ମୋ ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ କହିବ, ସେ ଦେବେ। ଆମର ଆଶ୍ରମର କିଛିଟା ନିୟମ ଅଛି, ସେ ନିୟମକୁ ମାନିକି ଚଳିବ। କାହା ସହିତ କଳେଇ ଝଗଡ଼ା କିଛି କରିବନି। ଶାନ୍ତିରେ ରହିବ, ଶାନ୍ତିରେ ଖାଇବ, ଶାନ୍ତିରେ ରହିବ।
ହଁ।
ଠିକ୍ ଅଛି? ଯାହା କିଛି ଅସୁବିଧା ହେବ ଆମକୁ ଜଣେଇବ।
ହଁ।
ଠିକ୍ ଅଛି?
ହଁ।
କିନ୍ତୁ ଆମର ଆଶ୍ରମର କିଛି ନିୟମ ଅଛି, ସେ ନିୟମକୁ ମାନିକି ଚଳିବ।
ହଁ।